ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ବିଭିନ୍ନ ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲେ ଏସ୍ଆର୍ସି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବଜ୍ରପାତ ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏନେଇ କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବଜ୍ରପାତ ରକ୍ଷା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ପାଇଁ ଏବଂ ଘରେ ବାହାରିଥିବା ଲୋକମାନେ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଅଛି। ବାଂଲାଦେଶର ସ୍ଥିତିକୁ ନେଇ ବ୍ରିଟେନ ଦେଲା ବୟାନ, କହିଲା ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ ଅଟେ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କ ମୁଖପାତ୍ର କହିଛନ୍ତି ଯେ ବାଂଲାଦେଶ ଗଣତନ୍ତ୍ର ସୁରକ୍ଷା ରଖିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସରକାର ମୁଖପାତ୍ର ଲଣ୍ଡନ ସାମ୍ବାଦିକ କହିଛନ୍ତି, ଗତ କିଛି ଦିନ ମଧ୍ୟରେ ବାଂଲାଦେଶରେ ଘଟିଥିବା ହିଂସାକୁ ନେଇ ପ୍ରଧାନମନ୍ତ୍ରୀ ଗଭୀର ଦୁଃଖିତ ପ୍ରକାଶ କରିଛନ୍ତି। ବାଂଲାଦେଶ ଛାତ୍ର ଆନ୍ଦୋଳନ ଜୋର ଧରିବା ପରେ ଶେଖ ହସିନାକୁ ପ୍ରଧାନମନ୍ତ୍ରୀ ପଦରୁ ଛାଡ଼ିବାକୁ ପଡ଼ିଛି। ସେ ମଧ୍ୟ ବାଂଲାଦେଶ ଛାଡ଼ି ପଳାଇଛନ୍ତି। ବାଂଲାଦେଶ ସେନା ମୁଖ୍ୟ କହିଛନ୍ତି ଯେ ଦେଶର ଅଭ୍ୟନ୍ତରୀଣ ସରକାର ଗଠନ କରାଯିବ। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ବିଏସ୍ଏନ୍ଏଲ୍ ଦେଲା ସାରା ଭାରତକୁ 5G ସେବା। ସି ଡଟ୍ରେ ହେଲା ପ୍ରଥମ ପରୀକ୍ଷଣ। କେନ୍ଦ୍ରମନ୍ତ୍ରୀ ସିନ୍ଧିଆ ବିଏସ୍ଏନ୍ଏଲ୍ 5Gର ପରୀକ୍ଷଣ କରିଛନ୍ତି ଏବଂ କମ୍ପାନୀ ଏଥିରେ ସଫଳତା ମଧ୍ୟ ପାଇଛି। ସାରା ଭାରତରେ ବିଏସ୍ଏନ୍ଏଲ୍ 5G ସମସ୍ତ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ କ୍ୟାମ୍ପସରେ ବିଏସ୍ଏନ୍ଏଲ୍ 5G ପରୀକ୍ଷଣ କରାଯାଇଥିଲା। ସେଠାରେ ବିଏସ୍ଏନ୍ଏଲ୍ 5G technology ବ୍ୟବହାର କରି ଏକ ଭିଡ଼ିଓ କଲ୍ କରି 5G network କ୍ଷମତା ପରୀକ୍ଷଣ କରିଥିଲେ। ସେପ୍ଟେମ୍ବରରେ ହେବ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଖୁଲାସା କଲେ କେନ୍ଦ୍ରମନ୍ତ୍ରୀ। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଆୟୋଜନ ଖୁବ୍ ଶୀଘ୍ର ହୋଇପାରେ। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ସୋମବାର ଦିନ କହିଛନ୍ତି ଯେ ରାଜ୍ୟରେ ବିଧାନସଭା ନିର୍ବାଚନ ଆୟୋଜନ ସେପ୍ଟେମ୍ବରରେ କରାଯିବ। ଜାମ୍ମୁ କାଶ୍ମୀର 2014 ବର୍ଷରୁ ବାଗରେ ବିଧାନସଭା ନିର୍ବାଚନ ଆୟୋଜନ ହୋଇନାହିଁ। 2019ରେ ରାଜ୍ୟର 370 ଧାରା ହଟିବା ପରେ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଥିଲା। ଏଥିସହିତ ଲଦାଖକୁ ମଧ୍ୟ ଜାମ୍ମୁ କାଶ୍ମୀର ଅଲଗା କରାଯାଇଥିଲା ଏବଂ ଆରମ୍ଭ ବିଶ୍ୱାସ ଚାଲିଥିଲା। ଲୋକ ବିଜେପିକୁ ବହୁମତ ସମର୍ଥନ ପ୍ରଦାନ କରିବାକୁ ଜଣାଇଛନ୍ତି। ତାତିଲେ ହାଇସ୍କୁଲର ଛାତ୍ରଛାତ୍ରୀ, କାଦୁଅ ରାସ୍ତାରେ ଚାଲିଲେ ବିଡ଼ିଓ ଓ ତହସିଲଦାର। ବୟସ ସିନା ସାନ, ବୁଦ୍ଧି ବି କମ୍, କିନ୍ତୁ ଦାବି ହାସଲ କରିବା ଲାଗି ଆନ୍ଦୋଳନ ତରିକା ବୟସ୍କ ବୁଦ୍ଧିମାନଠାରୁ ବି ଅଧିକ। ମାତ୍ର କେଇ ଘଣ୍ଟା ଭିତରେ ଅଫିସରଙ୍କୁ ପାଣି ପିଆଇଦେଲେ। ପିଲାଙ୍କ ସହ କାଦୁଅ ପଚପଚ ପାଣି ରାସ୍ତାରେ ବିଡ଼ିଓ ଓ ତହସିଲଦାର ଚାଲିଲେ। କଟକ ଭୁବନେଶ୍ୱର ସଂଯୋଗ କରୁଥିବା ତ୍ରିଶୂଳିଆ ବାରଙ୍ଗ ମୁଖ୍ୟ ରାସ୍ତାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଫୁଲପୋଖରୀ ଛକରେ ଏମିତି ଆନ୍ଦୋଳନ କରି ରାସ୍ତା ଅବରୋଧ କଲେ ସ୍ଥାନୀୟ ଫୁଲପୋଖରୀ ହାଇସ୍କୁଲର ଲକ୍ଷାଧିକ ଛାତ୍ରଛାତ୍ରୀମାନେ। ତେବେ ବିଡ଼ିଓ ଏବଂ ତହସିଲଦାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ରାସ୍ତାଟି ମରାମତି ହେବ ଏବଂ କାର୍ଯ୍ୟକାରୀ ହୋଇଯିବ। ମରାମତି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ପ୍ରସ୍ତୁତି ହେଲା ଏସ୍ଓପି। ରତ୍ନଭଣ୍ଡାର ମରାମତି ନେଇ ପ୍ରସ୍ତୁତି ହେଲା ଏସ୍ଓପି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଭିତର ଓ ବାହାର ରତ୍ନଭଣ୍ଡାର ବହୁମୂଲ୍ୟ ଅଳଙ୍କାର ସ୍ଥାନାନ୍ତରଣ ସରିଛି। ଏହାପରେ ରତ୍ନଭଣ୍ଡାର ମରାମତି କିଭଳି କରାଯିବ, କେଉଁ ନିୟମକୁ ପାଳନ କରାଯିବ, କେଉଁ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ହେବ, ସେସବୁକୁ ନେଇ ପ୍ରସ୍ତୁତି ହୋଇଛି ଏବଂ ଏସବୁ ମଧ୍ୟ ପ୍ରସ୍ତୁତ କରାଯାଇଅଛି। ଆମର ସ୍ୱାଭିମାନ ଅଛି, ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ଆସିବ। ପଞ୍ଜାବରୁ ଆସିବ ଆଳୁ। ଆଳୁ ସଙ୍କଟ ସମାଧାନ କରିବା ପାଇଁ ଦରକାର ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ ବୋଲି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଏବେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଶୀଘ୍ର ପଚିଯାଉଥିବା ନେଇ କୁହାଯାଉଅଛି, ତାହା ମିଛ କଥା। ଓଡ଼ିଶାରେ ବିକ୍ରି ହେଉଥିବା ୟୁପି ଆଳୁ କ୍ୱାଲିଟି ବହୁତ ଭଲ। ତେବେ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ। ଅପରପକ୍ଷେ ପଶ୍ଚିମବଙ୍ଗ ବ୍ଲାକମେଲର ଶିକାର ନ ହୋଇ ଆମେ ସ୍ୱାଭିମାନ ଦେଖିଲୁ ବୋଲି ମନ୍ତ୍ରୀ କହିଛନ୍ତି। 3500 ଟଙ୍କା ଭତ୍ତା ବୃଦ୍ଧି, 2000 କୋଟି ଟଙ୍କା ଋଣ ବଢ଼ିବ। 80 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ 3500 ଟଙ୍କାର ଭତ୍ତା ମିଳିବ। ସେହିଭଳି 80% ବା ତଦୂର୍ଦ୍ଧ୍ୱ ବର୍ଗର ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ମାସକୁ ସମାନ ପରିମାଣ ରାଶି ସରକାର ପ୍ରଦାନ କରିବେ। ଗତ ମାସ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024-25 ବଜେଟ୍ ଘୋଷଣା କରିବା ପରେ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କୁ ଏମାନଙ୍କ ଟପ୍ଅପ୍ ବାବଦରେ ମୁଣ୍ଡପିଛା ମାସିକ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ବାବଦରେ ରାଜକୋଷରୁ ପାଖାପାଖି 886 କୋଟି ଟଙ୍କା ଖର୍ଚ୍ଚ ହେବ। ଉଭୟ ଯୋଜନା ହିତାଧିକାରୀ ବାବଦରେ ରାଜ୍ୟକୁ ବର୍ଷକୁ ପ୍ରାୟ 2066 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ରାସନ କାର୍ଡ ଧାରକ ଲାଗି ବିଗ୍ ଅପଡେଟ୍। ଭାରତର ଖାଦ୍ୟ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଗରିବ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥାଏ। ଏହି ରାସନ କାର୍ଡ ଗୁଡ଼ିକ ଅଭାବୀ ବ୍ୟକ୍ତିବିଶେଷଙ୍କୁ ସରକାର ଯୋଜନା ଲାଭ ପାଇବାକୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବାକୁ ଅନୁମତି ଦେଇଥାଏ। ଏକ ରାସନ କାର୍ଡ ପାଇବାକୁ ଆବେଦନ କରୁଥିଲେ କିଛି ମାନଦଣ୍ଡ ମଧ୍ୟ ପୂରଣ କରାଯାଇଥାଏ। ଗୋଟିଏ ପ୍ଲଟ୍ ବା ଗୋଟିଏ ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟର ଅଧିକ ଥିବା ବ୍ୟକ୍ତି ହିଁ ଯୋଗ୍ୟ ହେବେ। କାର୍ କିମ୍ବା ଟ୍ରାକ୍ଟର ଭଳି ଚାରିଚକିଆ ଯାନ ମାଲିକ ଆବେଦନ କରିପାରିବେ ନାହିଁ। ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନ ଥିବା ମାଲିକ ଆବେଦନ କରିପାରିବେ ନାହିଁ। ଏଇମାନଙ୍କ ରାସନ କାର୍ଡ କଟିବାର ଖୁବ୍ ଶୀଘ୍ର ସମ୍ଭାବନା ରହିଛି। ସାହାରା ନିବେଶକଙ୍କ ଲାଗି ବଡ଼ ଘୋଷଣା କଲେ ସରକାର। ସାହାରା ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, Sahara India Real Estate Corporation Limited, Sahara Housing Corporation Limited ଏବଂ ସାହାରା ଇଣ୍ଡିଆ କର୍ପୋରେସନ ନିବେଶକଙ୍କ ପାଇଁ ଆନୁମାନିକ ସଂଖ୍ୟା ହେଉଛି 307 କୋଟି ଟଙ୍କା। ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 138.7 କୋଟି ଟଙ୍କାର ମୂଲ୍ୟ ଦାବି ଜାରି କରାଯାଇଥିବା ବେଳେ ନିବେଶକଙ୍କୁ ମୋଟ 25,881 କୋଟି ଟଙ୍କା ପ୍ରଦାନ କରିବାକୁ ବାକି ରହିଛି। ତେବେ ଖୁବ୍ ଶୀଘ୍ର ସାହାରାମାନଙ୍କର ଟଙ୍କାଟି ପାଇଯିବେ ସେମାନେ।